ବାଦପୁର ବ୍ଲକଠାରେ 7 ଦିନ ବ୍ୟାପୀ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶୃଙ୍ଖଳାର ସହିତ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ମହନ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ଭାଗବତ ପାରାୟଣ ହେଉଥିବା ବେଳେ ରାତ୍ର ସମୟରେ ପ୍ରବଚକ ଜଗନ୍ନାଥ ପଣ୍ଡା ଛତ୍ରପୁର ଭାଗବତ ପ୍ରବଚନ ଦେଉଥିଲେ। ସ୍ୱାମୀ ଶର୍ମିଷ୍ଠାନନ୍ଦ ସରସ୍ୱତୀ, ଋଷିକେଶ ଅଯୋଧ୍ୟା ବାବାଙ୍କ ସମେତ ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ଆଖପାଖ ଅଞ୍ଚଳରୁ ଦୈନନ୍ଦିନ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ମୁରଲୀ ପଣ୍ଡା ବ୍ୟାସ ଆସନ ଅଳଙ୍କୃତ କରିଥିବା ବେଳେ ବାଦପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ଆୟୋଜକ ମଣ୍ଡଳୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓପନ ଖବର।